ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ, ସିକ୍କା ହେଉ କିମ୍ବା ପୁରୁଣା ନୋଟ୍ କିମ୍ବା ମୁଦ୍ରା ବିଷୟରେ ଜାଣିଛନ୍ତି। କିଛି ଜାଣିଛନ୍ତି ଏହି ମୁଦ୍ରାରେ ଆପଣ କ'ଣ ସବୁ ଚିହ୍ନ ଥିଲେ ବିକ୍ରି କରିପାରିବେ? କିନ୍ତୁ ଆଜି ମୁଁ ଦେଖେଇବି କିଛି 100 ଟଙ୍କିଆ, 5 ଟଙ୍କିଆ କିମ୍ବା 1 ଟଙ୍କିଆ ନୋଟ୍ରେ ଏହିସବୁ ସିଗ୍ନେଚର୍ ଥିଲେ RBI ପକ୍ଷରୁ ଆପଣମାନେ କେତେ ପ୍ରାଇସ୍ରେ ବିକ୍ରି କରିପାରିବେ। ଯାହାର କ୍ୱେଶ୍ଚନ୍ ଥିଲା, ଏହି ଟଙ୍କା ଗୁଡ଼ିକ କେବଳ ନମ୍ବର ଦ୍ୱାରା ବିକ୍ରି ହେଉଛି ନା ଆଉ କିଛି ରହିଛି? ତାହାର ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ଏଇ ଭିଡ଼ିଓରେ ପାଇବେ। ସିଗ୍ନେଚର୍ ମଧ୍ୟ ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ସିଗ୍ନେଚର୍ ଯଦି ଏଇଭଳି ଥାଏ, ତାହେଲେ ଆପଣମାନେ ବିକ୍ରି କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଉପରେ ଯିବା। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ ନୋଟ୍ ଦେଖାଉଛି। ଏ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ, 706 ସିରିଏଲ୍ ନମ୍ବର ରହିଛି। ଏସ୍ ଜଗନ୍ନାଥ, RBI ପକ୍ଷରୁ ଏକ ସିଗ୍ନେଚର୍ ରହିଥିବ। ତ ଦେଖିପାରୁଥିବେ ଯେଠି 66F ଲେଖାଯାଇଛି। ତାପରେ କମ୍ପ୍ଲିଟ୍ ରହିବା ସହିତ ଆପଣଙ୍କୁ ବ୍ୟାଙ୍କ ଅଫ୍ ନୋଟ୍ ପକ୍ଷରୁ ଏକ ଲିମିଟେଡ଼ ରହିଥିବ, ଯାହାର ମୂଲ୍ୟ ଆଜିର ଡେଟ୍ରେ 8400 999 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ ପୁରା, ଯାହା ଆଜିକି ବହୁତ 1944 ମସିହାରେ ଏହି ନୋଟଟି ବ୍ୟବହାର ହେଉଥିଲା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ 24,499 ଟଙ୍କାରେ। ସିରିଏଲ୍ ନମ୍ବର 400, ସରି, 786 ନମ୍ବର ରହିଥିବା ଦରକାର। ତେବେ CD signature ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି 50 ଟଙ୍କିଆ ନୋଟ, ଯାହାର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, 50 ଟଙ୍କା ନୋଟ ବିକ୍ରି ହେଇପାରିବ କି? ଯଦି ଆପଣ ପାଖରେ 50 ଟଙ୍କିଆ ନୋଟ୍ ରହିଛି 786 ନମ୍ବରରେ, ତାହେଲେ ତା ସହିତ ଏଥିରେ UNC ଥିବ, ତାହେଲେ 8999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ବି ସେଇ 5 ଟଙ୍କିଆ ନୋଟ୍ ରହିଛି। ଏହି 5 ଟଙ୍କିଆ ନୋଟ୍ଟି ଓଲ୍ଡ ମଡ଼େଲର ରହିଛି। ତ ଏଥିରେ ମଧ୍ୟ 786 ନମ୍ବର ରହିଛି। ଏଥିରେ ବି ରାମ ରାଓ ଲେଖାହେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ ଆପଣ ଆଜିକାଲି ଡେଟ୍ରେ 2949 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ ପୁରୁଣା 5 ଟଙ୍କିଆ ନୋଟ୍। ଏଥିରେ ଆପଣଙ୍କ RBI ପକ୍ଷରୁ ଏକ ସିଗ୍ନେଚର୍ ପାଇବେ, RN Malhotra. ତ ଏଇ ନମ୍ବରରେ ସିରିଏଲ୍ ନମ୍ବର ରହିଛି, ଦେଖିପାରୁଥିବେ 786 ନମ୍ବର। ଏଠାରେ ଟିକେ ରିପୋର୍ଟେସନ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନମ୍ବର ଥାଏ, ତାହେଲେ ଆପଣ ମଧ୍ୟ ଆକୁ 3200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1979 ମସିହାରେ ଏକ 5 ଟଙ୍କିଆ ନୋଟ୍। ଏହି 5 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ 786 ନମ୍ବରର କିଛି ନୂଆ ଡିଫରେନ୍ସ। ଆପଣମାନେ ଦେଖନ୍ତୁ, ଏଥିରେ 786 ନମ୍ବର ନାହିଁ, କିନ୍ତୁ ସିରିଏଲ୍ ନମ୍ବର ଯଦି ସେମ୍ ଥାଏ, ତା ସହିତ ଏଠି ସିଗ୍ନେଚର୍ ଦେଖିପାରୁଥିବେ କାହା ନାଁରେ ଅଛି। ତ ଆପଣମାନେ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି। ତ ଏଇଭଳି କିଛି ଥାଏ, ତାହେଲେ ଆଜିର ଡେଟ୍ରେ 7500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 100 ଟଙ୍କିଆ ନୋଟ୍, ଦୁଇଟା ଯାହା ପୁରୁଣା ଆଉ ନୂଆ ରହିଛି। ଏଥିରେ କିଛି ଆପଣଙ୍କୁ ଟିକେ ବିଭିନ୍ନ ପ୍ରକାର ଟିକେ ଡିଫରେନ୍ସ ରହୁଛି, କିନ୍ତୁ ଏଥିରେ ପିସ୍ ଅନୁଯାୟୀ 786 ନମ୍ବର ରହିଥିବ। ଦେଖନ୍ତୁ, ତାହେଲେ ଆଜିର ଡେଟ୍ରେ ଏଥିରେ RSରେ ଏକ ସିଗ୍ନେଚର୍ ରହିଥିବ, ଯେଉଁଟାକି RBI ପକ୍ଷରୁ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଥାଏ, ଆଜିର ଡେଟ୍ରେ 1000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଏକ ଆପଣଙ୍କୁ 1 ଟଙ୍କିଆ ନୋଟ୍ ଦେଖେଇବି। ଆଜିର ଡେଟ୍ରେ ବହୁତ ସାରା ଲୋକମାନଙ୍କ ପାଖରେ ରହିଛି। ତ ଆପଣଙ୍କ ପାଖରେ ଯଦି ଥାଏ, ଆଜିର ସିରିଏଲ୍ ନମ୍ବର ଅନୁଯାୟୀ ସେମ୍ ସେମ୍ ଏଇଭଳି ଥିବ। ଲାଷ୍ଟକୁ ଦେଖନ୍ତୁ, 94 ଇମ୍ପୋର୍ଟାଣ୍ଟ ରହିଛି ଆର। ଯଦି ଏଇଭଳି ଥାଏ, ତାହେଲେ 9000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ 5 ଟଙ୍କିଆ କଏନ୍ ଆସିଲା। ଆପଣମାନେ ବହୁତ ସାରା ୟୁଜ୍ ବି କରୁଥିବେ ବା ଦେଖିଥିବେ, କିନ୍ତୁ 1999 ମସିହା ହୋଇଥିଲେ ଏଇ 5 ଟଙ୍କିଆ କଏନ୍ଟି ଆଜିର ଡେଟ୍ରେ 4000 ଟଙ୍କା ପ୍ରାଇସ୍ ରହିଛି। ଆର କେତେ ଗୁଡ଼ିଏ ଚିହ୍ନ ଅଛି, ଏପଟ ସେପଟ ଦେଖି ନିଅନ୍ତୁ, ଯାହା ବିକ୍ରି କରିପାରିବେ, ଆପଣଙ୍କୁ ସହଜ ମଧ୍ୟ ହୋଇପାରିବ। ନେକ୍ସଟ ଆସିଲା ଆଉ ଏକ କଏନ୍, 12,000 ଟଙ୍କା। ଇଏ ହେଲା 10 ଟଙ୍କିଆ କଏନ୍, କିନ୍ତୁ ବୈଷ୍ଣୋଦେବୀ ଫଟୋ ଦେଖିବାକୁ ପାଉଥିବେ କଏନ୍ ପଛପଟେ ଅଛି। ସାମ୍ନା ପଟେ ଏମିତି ଅଛି, 10 ଟଙ୍କା ଲେଖା ହେଇଥିବ, ଇଣ୍ଡିଆ ୱିଥ୍ ଭାରତ ଲେଖା ହେଇଥିବ। କିନ୍ତୁ ଆଜିର ଡେଟ୍ରେ ଏହାକୁ 12,000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଦେଖିବା ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ରହିଛି, 1 ଟଙ୍କିଆ ପଇସା। ଇଏ ହେଲା ସିଲଭରରେ ଆପଣଙ୍କୁ ଦେଖିବାକୁ ପାଇବେ, କିନ୍ତୁ ଏହାର ପ୍ରାଇସ୍ 20,000 ଟଙ୍କା ରଖାଯାଇଛି। 1972 ମସିହା ହୋଇଥିବା ଦରକାର କଏନ୍, ତାହେଲେ ଏ କଏନ୍ଟିକୁ ଅନଲାଇନ୍ ମାଧ୍ୟମରେ ସେଲ୍ କରିପାରିବେ। indiamart.comକୁ ଯାଇ ସେଲିଂ କରିପାରିବେ। ନେକ୍ସଟ ଆସିଲା ଆଉ ଏକ 5 ପଇସା, ଯାହା ସିଲଭର କଲର୍ ରହୁଛି। ଏହାର ପ୍ରାଇସ୍ ବର୍ତ୍ତମାନ ମାର୍କେଟରେ 10,000 ଟଙ୍କା ରହୁଛି, କିନ୍ତୁ 1966 ମସିହା ହୋଇଥିବା ଦରକାର ଆଉ 5 ପଇସା ହୋଇଥିଲେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି କିଙ୍ଗଫିସର ଦେଖିବାକୁ ପାଉଥିବେ। ତ ପ୍ରାଇସ୍ ରହିଛି 14,000 ଟଙ୍କା। ଆପଣମାନେ କିଛି କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ, ଚାରିକଡ଼ ସର୍କଲ୍ ହୋଇକି ଏଇଭଳି ଡିଜାଇନ୍ ଥିଲେ, କିଙ୍ଗଫିସର ଥିଲେ, ତାହେଲେ ଏହାକୁ ବିକ୍ରି କରିପାରିବେ, 14,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ ସିକ୍କା, ଗୋଲ୍ଡେନ୍ ରହିଛି। ଏ ଗୋଲ୍ଡେନ୍ କଲର୍ଟି ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କଲର୍କୁ ଆଜିର ଡେଟ୍ରେ 25,000 ଟଙ୍କା କୁହାଯାଉଛି। ଇଏ ହେଲା ସିକ୍କା, ଯାହାର ମୂଲ୍ୟ ମାର୍କେଟରେ 25,000 ଟଙ୍କା ରହିଛି। ତ ଖ୍ରୀଷ୍ଟିଆନ ଚିହ୍ନ ରହିଥିବା ଦରକାର। ଆଉ ଏପଟ ସାଇଡ଼ରେ କିଛି ଅଖାଡ଼ୁଆ ଭାଷାରେ ଲେଖାଯାଇଛି, ତ ଦେଖିବାକୁ ପାଉଥିବେ। କିନ୍ତୁ ଏଇଭଳି ଚିହ୍ନ ଥିଲେ ଆକୁ ବିକ୍ରି କରିପାରିବେ। ପାଖାପାଖି କେତେ ବିକ୍ରି କରିପାରିବେ ନା 25,000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଦେଖ, ଆଉ ଏକ ସିକ୍କା ଆସିଲେ। ଏଇ ସିକ୍କାଟି ଦେଖିବାକୁ ପାଉଥିବେ, କିଙ୍ଗଫିସର ରହିଛି, 1908 ମସିହା ହୋଇଥିବା ଦରକାର। ତାହେଲେ ଏ କଏନ୍ଟିକୁ ଆଜିର ଡେଟ୍ରେ 30,000 ଟଙ୍କା ବିକ୍ରି କରିପାରିବେ। ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲା, ଏହି କଏନ୍ଟି କେତେ ପ୍ରାଇସ୍ ରହିଛି ନା 30,000 ଟଙ୍କା ରହିଛି। ଯଦି ଆପଣ ପାଖରେ ଅଛି, ତାହେଲେ ଆପଣମାନେ ଏହାକୁ ଅନଲାଇନରେ ସେଲିଂ କରିପାରିବେ। indiamart.com କିମ୍ବା coinbazaar.comରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍, 20 ପଇସା ରହିଛି, ଗୋଲ୍ଡେନ୍ କଲର୍। ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଗୋଟେ ପଦ୍ମ ଫୁଲର ଗୋଟେ ଚିହ୍ନ ଦେଖିବାକୁ ପାଇବେ। 1970 ମସିହା ହୋଇଥିବା ଦରକାର। ଆର ଭ୍ୟାଲୁ ଟିକେ କମ୍ ରହିଛି, 9500 ଟଙ୍କା ରହିଛି। ଯଦି ଆପଣ ପାଖରେ ଥାଏ, ତାହେଲେ coinbazaar.comରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ ରହିଛି। ଏଇ 5 ଟଙ୍କିଆ କଏନ୍ ପଛପଟେ ମାତା ବୈଷ୍ଣୋ ଦେବୀଙ୍କ ଫଟୋ ରହିଥିବ, ତାହେଲେ ଏହାକୁ ବିକ୍ରି କରିପାରିବେ, 11,000 ଟଙ୍କାରେ ବିକ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ coinbazaar.comକୁ ଯାଇ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ଆସିଛି, 2 ଟଙ୍କିଆ କଏନ୍। ଆଜିର ମାର୍କେଟର ଏହା ରହିଛି 3500 ଟଙ୍କା ରହିଛି। କିନ୍ତୁ କଏନ୍ଟି ପଛପଟେ ଆପଣମାନେ ୱାର୍ଲଡ ଫୁଡ୍ ଡେ ଚିହ୍ନ ଥିବ। ଯଦି ଏଇଭଳି କିଛି ଚିହ୍ନ ଥିବା ସହିତ 1994 ମସିହାରେ ହୋଇଥିବା ଦରକାର, ତାହେଲେ ଏ କଏନ୍କୁ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 10 ଟଙ୍କିଆ କଏନ୍। ଇଏ ବି ସେମ୍ ରହିଛି, କିନ୍ତୁ ଏଇଭଳି କିଛି ସେମ୍ ଥିଲେ, ମାତା ବୈଷ୍ଣୋ ଦେବୀଙ୍କ ଫଟୋ ଥିଲେ 20,000 ଟଙ୍କା ପ୍ରାଇସ୍ରେ ବିକ୍ରି କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ମସିହା ରହୁଛି, କିନ୍ତୁ ଏଇ ଫଟୋ ଯଦି ଥାଏ, ତାହେଲେ ଆପଣମାନେ ବିକ୍ରି କରିପାରିବେ ଅନଲାଇନରେ coinbazaar.comକୁ ଯାଇ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା। ଏ ସିକ୍କାରେ ଲେଖାଯାଇଛି ଅଫ୍ ଆମେରିକା। ଆପଣମାନେ କିଙ୍ଗଫିସର ଗୋଟିଏ ରହିଥିବା ଦରକାର, ଯାହା କହିବାକୁ ଗଲେ ସାନ୍ତାଳର ଲୋକମାନେ ଏହାକୁ ବେଶୀ ୟୁଜ୍ କରନ୍ତି। ଯଦି ଆପଣଙ୍କ ପାଖରେ ଥାଏ, coinbazaar.comକୁ ଯାଇ 7000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି ଆପଣଙ୍କୁ ଟିକେ ଗୋଲା ଆକାର ଦେଖିବାକୁ ପାଇବେ। ଆଉ ଆପଣମାନେ ପଛପଟେ ଦେଖିବାକୁ ପାଇବେ ଗୋଟେ ଷଣ୍ଢର ଚିତ୍ର, ତା ସହିତ 1 ଟଙ୍କିଆ କଏନ୍ ହୋଇଥିବ। ଏ କଏନ୍ଟିକୁ ଆଜିର ଡେଟ୍ରେ 4500 ଟଙ୍କାରେ ବିକ୍ରି କରିପାରିବେ।